ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ଚାହୁଁଛନ୍ତି ନିଜ ପସନ୍ଦର ମହିଳା ବା ନାରୀକୁ ସମ୍ପୂର୍ଣ୍ଣ ରୂପେ ନିଜର କରିବା ପାଇଁ? ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏକ ଶକ୍ତିଶାଳୀ ବିଧି ବିଷୟରେ କହିବୁ। ଏ ବିଧି ଦ୍ୱାରା ଆପଣ ନିଜ ପସନ୍ଦର ନାରୀ ବା ମହିଳାକୁ ନିଜ ବଶରେ କରିପାରିବେ। ସେ ନାରୀ ଦୁନିଆରେ କୌଣସି କୋଣରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଭିଡ଼ି ହୋଇ ଆସିବ, ଆପଣଙ୍କ ଇଶାରାରେ ଚାଲିବ। ତେବେ ଏଭଳି ଶକ୍ତିଶାଳୀ ବିଧିକୁ ଭାବିଚିନ୍ତି ପ୍ରୟୋଗ କରିବେ, କାରଣ ଥରେ ମାତ୍ର ସେ ମହିଳା ବା ଝିଅକୁ ଆପଣ ବଶୀଭୂତ କଲେ ସେ ଆଉ ଆପଣଙ୍କୁ କେବେ ବି ଛାଡ଼ିକି ଯିବ ନାହିଁ। ଫ୍ରେଣ୍ଡସ୍, ଏହି ବିଧି ପାଇଁ ଆପଣ ସେ ଝିଅର ଫଟୋ ଆଣିବେ। ଯଦି ଆପଣଙ୍କ ପାଖେ ତା ଫଟୋ ନାହିଁ, ତେବେ ଆପଣ ଫୋନ୍ରେ ମଧ୍ୟ ଫଟୋ କାଢ଼ିପାରିବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ହେଉଛି 2ଟି ଲବଙ୍ଗ, ନାଲି ସୂତା, ସାଧା କାଗଜ, 2ଟି କଉଡ଼ି, ସିନ୍ଦୁର, ମାର୍କର। ଫ୍ରେଣ୍ଡସ୍, ଆପଣ ଏହାପରେ ସାଧା କାଗଜରେ ପ୍ରଥମେ ଗୋଟିଏ ଯନ୍ତ୍ର ଏହିପରି ଭାବରେ ତିଆରି କରିବେ। ଫ୍ରେଣ୍ଡସ୍, ଏଠାରେ 2ଟି କଉଡ଼ି ରଖିବେ ଏବଂ ଏହି ପଟ ସାଇଡ଼ରେ ଆପଣ 2ଟି ଲବଙ୍ଗକୁ ନାଲି ସୂତାରେ ଏହିପରି ବାନ୍ଧି ଏହାକୁ ଏଇଠି ରଖିଦେବେ। ଏଠାରେ ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାଁ ଏଠାରେ ଲେଖିବେ। ମନେକର ସେ ଝିଅ ବା ମହିଳାର ନାଁ ହେଉଛି ମିତା। ଫ୍ରେଣ୍ଡସ୍, ଏହାପରେ ଆପଣ ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସୋମୁ। ଫ୍ରେଣ୍ଡସ୍, ମଝିରେ ଆପଣ ଲେଖିବେ ବସଂ ତଂ ଭବାନୀ ସର୍ବେ ସ୍ୱଂ। ଏହାପରେ ତଳେ ଏହି ଘରେ ଆପଣ 3 6 9 ଲେଖିବେ। ଫ୍ରେଣ୍ଡସ୍, ଏହାପରେ ଆପଣ ସିନ୍ଦୁରକୁ ନେଇ ଯନ୍ତ୍ର ଉପରେ ଏହିପରି ଭାବରେ ପକାଇଦେବେ। ଏହାପରେ ଆପଣ ଏହି ମନ୍ତ୍ରକୁ ଜପ କରିବେ। ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ଲବଙ୍ଗ୍ୟ ଦେବ ଅଧୀନଂ ବସଂ ନାମ୍ନି ଆମୁକଂ ତଂ ମମ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଏହି ମନ୍ତ୍ରକୁ ଆପଣ ମାତ୍ର 7 ଥର ଜପ କରିବେ। ଫ୍ରେଣ୍ଡସ୍, ଏହାପରେ ଏହି ଲବଙ୍ଗକୁ ଆପଣ ଉଠାଇବେ ଏବଂ ଏହାକୁ ଆପଣ ସେଇ ନାଁ ଉପରେ ଛୁଆଇଁ ଦେବେ। ଏହାକୁ ଏହିପରି ଭାବରେ ଛୁଆଇଁ ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏହାକୁ ନିଜ ହାତରେ ପିନ୍ଧିଦେବେ। ତେବେ ଫ୍ରେଣ୍ଡସ୍, ଏହାକୁ ଆପଣ ସପ୍ତାହେ ପର୍ଯ୍ୟନ୍ତ ନିଜ ହାତରେ ପିନ୍ଧି ରଖିବେ। ସପ୍ତାହେ ପରେ ଏହାକୁ ଆପଣ ପାଣିରେ ଭସାଇ ଦେବେ। ଆପଣ ଦେଖିବେ ସେ ମହିଳା ବା ଝିଅ ସପ୍ତାହେ ମଧ୍ୟରେ ବଶୀଭୂତ ହୋଇ ଆପଣଙ୍କ ପାଖକୁ ନିଜେ ଆସିବ। ଏହି ଉପାୟକୁ ଆପଣ ସୋମବାର ଦିନ କରିବେ। ସମୟ ହେଉଛି ରାତ୍ରି 10:30ରୁ 11:30 ମଧ୍ୟରେ। ଧନ୍ୟବାଦ।